ବାଲିଅନ୍ତା ବ୍ଲକ ଅଧୀନ 2ଟି ପଞ୍ଚାୟତ ଅଞ୍ଚଳରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ଦଳୀୟ ମୁଖପାତ୍ର ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବେଣୁପୁର ଓ ଭିଙ୍ଗିରିପୁର ପଞ୍ଚାୟତରେ ପଦଯାତ୍ରା କରିଥିଲେ। ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, କର୍ମୀ, ସମର୍ଥକ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପହଞ୍ଚିଥିଲେ। ସେଠାରେ ଦଳୀୟ ନେତୃବୃନ୍ଦଙ୍କୁ ପଞ୍ଚାୟତ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଘର ଘର ବୁଲି ଜନସାଧାରଣଙ୍କ ନିକଟରେ ପହଞ୍ଚାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକମାନେ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ମହିଳାମାନେ ପୁଷ୍ପମାଲ୍ୟ, ହୁଳହୁଳିରେ ଶ୍ରୀମୟୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି, ଲୋକଙ୍କ ସେବା ହିଁ ଆମର ଧର୍ମ ଏବଂ ରାଜନୀତି ତା ପାଇଁ ଏକ ମାଧ୍ୟମ। ଆପଣ ଦେଖିପାରୁଥିବେ, ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ଯାଉଛୁ ଏବଂ ବିଭିନ୍ନ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚୁଛି। ଏବେ ରିସେଣ୍ଟଲି ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ମନ୍ଦିର, ମଠ, ମସଜିଦର ଉନ୍ନତିକରଣ ପାଇଁ ପହଞ୍ଚିଛି। ତେଣୁ ଲୋକଙ୍କ ମନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି, ଯାହାକି ଆଗାମୀ 2024 ନିର୍ବାଚନରେ ଯୋଡ଼ି ଶଙ୍ଖରେ ପ୍ରତିଫଳିତ ହେବ।
ମୁଁ ସନ୍ତୋଷ କୁମାର ସାହୁ, ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ପ୍ରୋଗ୍ରାମ ରହିଛି, ଯେଉଁ ଗାଁକୁ ଚାଲ ଗାଁକୁ ଅଭିଯାନ, ଏସବୁ ସମ୍ପର୍କରେ ଆମ ସଂଗଠନ ସମ୍ପାଦକ ଆଉ ବିଜେଡ଼ିର ଆମ ଯେଉଁ ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷ ଶ୍ରୀଯୁକ୍ତ କମଳ କୁମାର ପାତ୍ରଙ୍କର ଚନ୍ଦନ ଭାଇଙ୍କ ଅଧିନାୟକତ୍ୱରେ ଯେଉଁ ପ୍ରୋଗ୍ରାମଟି ହେଉଛି ଆଜି, ଗାଁକୁ ଚାଲ, ବେଣୁପୁର, ଭିଙ୍ଗାରପୁର, ଏ ଯେଉଁ ଲୋକମାନେ ସବୁ କରିଛନ୍ତି, ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି।
ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 Odisha.